ଦେଖ, ଆଉ ଗୋଟେ କଥା କହିଦଉଛି, ପର ଡେ ଆପଣମାନଙ୍କର 250ଟା ପିଲା ଆସୁଛନ୍ତି ଇଣ୍ଟରଭ୍ୟୁ ଦେବା ପାଇଁ, କିନ୍ତୁ ମାନେ 250ଟା ଲିଷ୍ଟରେ ଅଛି, କିନ୍ତୁ ସେଥିରୁ ମିନିମମ୍ 20% 25% ମାନେ ଆପଣଙ୍କୁ ଧରନ୍ତୁ ପର ଡେ 50ରୁ 60 ପିଲା ଇଣ୍ଟରଭ୍ୟୁ ଦେବା ପାଇଁ ହିଁ ଆସୁନାହାନ୍ତି। ଓକେ, ପ୍ରାୟ 190, 180, 200 ପିଲା ଆଭରେଜ ମାନେ ପର ଡେ ଇଣ୍ଟରଭ୍ୟୁ ଦେବା ପାଇଁ 250ରୁ ଏତିକି ପିଲା ଆସୁଛନ୍ତି ଇଣ୍ଟରଭ୍ୟୁ ଦେବା ପାଇଁ, ବାକି ପିଲା ଆସୁନାହାନ୍ତି। ମାନେ ଦେଖନ୍ତୁ, ସେମାନେ ଆସିବାର କାରଣ କ'ଣ ନା ସେମାନେ ଜାଣିଛନ୍ତି କିଏ ହାଇଟ୍ରେ କଟିବ, କିଏ ମେଡିକାଲରେ କଟିବ, କିମ୍ବା କାହାର ରନିଂ ହଉନଥିବ, କିଏ ଲଙ୍ଗ ଜମ୍ପ ମାରି ପାରୁନଥିବ, କିଏ ହାଇ ଜମ୍ପ ମାରି ପାରୁନଥିବ। ତ ସେମାନେ କରନ୍ତି ଜାଣିଛନ୍ତି ଆମେ ଯାଇକି ତ କଟିକି ଆସିବୁ, ତା ଅପେକ୍ଷା ଆମେ ଯିବୁ କାହିଁକି? ତ ଯଦି ମୋର ଏଇଠି ଗୋଟେ କ୍ୱେଶ୍ଚନ୍, ଯଦି ଆପଣମାନେ ଜାଣୁଛନ୍ତି ଆପଣମାନେ ହାଇଟ୍ ହବନି, ଆପଣମାନଙ୍କର ହାଇ ଜମ୍ପରେ ହବନି, ଲଙ୍ଗ ଜମ୍ପ ହବନି, ରନିଂ ହବନି, ଆପଣମାନେ କଟିଯିବେ, ତାହେଲେ ଆପଣମାନେ ପ୍ରଥମରୁ ଏଥିରେ ଫର୍ମ ଆପ୍ଲାଏ କରିବା ନଥିଲା, ରିଟର୍ନଟା ଦେବାର ନଥିଲା, ବୁଝିଲେ ନାଇଁ? ଆପଣ ଏଥିରେ ଫର୍ମ ଆପ୍ଲାଏ କଲେ, ରିଟର୍ନ ଦେଲେ, ଆପଣ ଜାଣିଥିଲେ ରିଟର୍ନଟା କ୍ୱାଲିଫାଏ କରିବେ। ତ ଆପଣ ଅନନେସେସରି ଗୋଟେ ଗରିବ ପିଲା ହଉ କିମ୍ବା ଗୋଟେ ଆଭରେଜ ପିଲା ହଉ, ଓକେ, ତ ସେମାନଙ୍କର ଯୋଉ ମାନେ ଆଶାକୁ ଆପଣମାନେ କ'ଣ ପାଇଁ ନଷ୍ଟ କରୁଛନ୍ତି? ଓକେ, ଆପଣ ତ ଆସିବେନି ଫିଜିକାଲ ଦେବା ପାଇଁ, ତ ଯୋଉମାନେ ଫିଜିକାଲ ଷ୍ଟ୍ରଙ୍ଗ ପିଲା ସେମାନେ ଏଥିରୁ ବଞ୍ଚିତ ହଉଛନ୍ତି। ତ କାଇଣ୍ଡଲି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆପଣମାନଙ୍କର ମାନେ କନଷ୍ଟେବଳ ଚାକିରି ପ୍ରତି ଆପଣଙ୍କର କୌଣସି ଲୋଭ ନାହିଁ ବା ଆପଣମାନଙ୍କ ଏଇ ଚାକିରିରେ କୌଣସି ପ୍ରକାର ଇଣ୍ଟରେଷ୍ଟ ନାହିଁ, ଆପଣମାନଙ୍କର ଅଲଗା ମାନେ କ୍ଷେତ୍ରରେ ଆପଣମାନଙ୍କର ଇଣ୍ଟରେଷ୍ଟ ଅଛି, ତ କାଇଣ୍ଡଲି ଆପଣମାନେ ନେକ୍ସଟ ଯୋଉ ବାହାରିବ, ଏଇଥିରେ ଯାହା ହେଇଗଲା ହେଇଗଲା, ନେକ୍ସଟ ଯୋଉ ଆମର ଯୋଉ ଆସୁଛି ପୁଣି ଆମର ବାଟାଲିୟନ ଭ୍ୟାକେନ୍ସି ଆସିବ, ଆମର ସିଭିଲ କନଷ୍ଟେବଳ ଆସିବ, ଟ୍ରାଫିକ କନଷ୍ଟେବଳ ଆସିବ, ଓକେ, ଓଏସ୍ଏଫ୍ ଆସିବ। ତ ଏଇଥିରେ ଆପଣମାନଙ୍କୁ ସମସ୍ତଙ୍କୁ ଦୟାକରି ମୁଁ କହିଦେଉଛି ଭିଡ଼ିଓ, ଏଇ ଯୋଉ ଟାଇପର ପିଲା ଅଛ ଏମାନଙ୍କୁ କେହି ବି ମାନେ ଇଣ୍ଟରଭ୍ୟୁ ଦେବା ପାଇଁ ଆମର ମାନେ ଯୋଉ ରିଟର୍ନ ଏକ୍ଜାମ ଏଥିରେ ଫର୍ମ ଆପ୍ଲାଏ କରିବେନି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆଇଆରବି ଓଏସ୍ଏଫ୍ ରେ ଆପଣମାନଙ୍କର ଫିଜିକାଲ ସବୁ ଇଭେଣ୍ଟ ସବୁ ଚାଲିଛି ବା ଫିଜିକାଲ ଇଣ୍ଟରଭ୍ୟୁ ଚାଲିଛି। ଓକେ, ତ ଏଇଥିରେ ଆପଣମାନଙ୍କର ଯେତେ ସାରା ପିଲା ଫର୍ମ ଆପ୍ଲାଏ କରିଥିଲେ ସେଥିରୁ ଆପଣମାନଙ୍କର 7 9 ପିଲା ଆପଣମାନଙ୍କର ଫିଜିକାଲ ଇଭେଣ୍ଟ ଦେବା ପାଇଁ ଆସନ୍ତି। ଯେଉଁମାନେ ରିଟର୍ନଟା କ୍ୱାଲିଫାଇ କରିକି ଫିଜିକାଲ ଦେବା ପାଇଁ ଆସିଛ ବା ଆସିବେ, ଓକେ, ଯେଉଁମାନଙ୍କର ଡେଟ୍ ଅଛି, ଯେଉଁମାନେ ତ ଗଲେଣି ଗଲେଣି, ଯେଉଁମାନେ ଆଗାମୀ ଦିନମାନଙ୍କ ଆସୁଛନ୍ତି, ତ ଫିଜିକାଲ ଆପଣମାନଙ୍କ ମେନଲି କ'ଣ ଅଛି? ଫିଜିକାଲ ଆପଣମାନଙ୍କର ହାଇ ଜମ୍ପଟା ଅଛି, ଲଙ୍ଗ ଜମ୍ପ ଅଛି, ଆପଣମାନଙ୍କର 1600 ମିଟର ରନିଂ ଅଛି। ୟା ବ୍ୟତୀତ ଆପଣମାନଙ୍କର ଫିଜିକାଲରେ କୌଣସି ଇଭେଣ୍ଟ ନାହିଁ। ଏବଂ ତା ସହିତ ଆପଣମାନଙ୍କର ଫିଜିକାଲରେ କ'ଣ ରହୁଛି ନା ଆପଣମାନଙ୍କର ନର୍ମାଲି କ୍ୱାଲିଫାଏ ରହୁଛି, କୌଣସି ମାର୍କ ରହୁନି ଫିଜିକାଲରେ। ଓକେ, ଯାହା ମାର୍କ ଥିଲା ଆପଣଙ୍କର ରିଟର୍ନରେ ମାର୍କ ଥିଲା। ଓକେ, ତ ତା ବ୍ୟତୀତ ଆପଣମାନଙ୍କର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ମୁଁ ଭିଡ଼ିଓଟି ବନେଇବାର କାରଣ ଏଇଆ ଯେ ଆମର ଯୋଉ 9th special IRB ଯୋଉ ଇଣ୍ଟରଭ୍ୟୁ ହେଉଛି, ଅଲ୍ ଓଡ଼ିଶାରେ ତ ସବୁ ବାଟାଲିୟନ ଇଣ୍ଟରଭ୍ୟୁ ଚାଲିଛି, ଆମେ ତ ସବୁ ଜାଗାକୁ କଭର କରିପାରିବାନି। ଆମେ ଯୋଉ ବାଟାଲିୟନ ଅଛନ୍ତି ସେଇ ଜାଗାକୁ ଆମେ ସିଚୁଏସନକୁ ଦେଖିକି ଆନାଲାଇଜ କରିକି ଆପଣମାନଙ୍କୁ ଭଲ ମନ୍ଦ ଆମେ ଜଣାଇ ପାରିବୁ। ଓକେ, ତ ଆମର ଯୋଉ 9th special IRB କଳାହାଣ୍ଡିରେ ଯୋଉ ଆମର ଇଣ୍ଟରଭ୍ୟୁ ଚାଲିଛି, ଆମର ରିଜର୍ଭ ଗ୍ରାଉଣ୍ଡ ଚାଲିଛି, ତ ପ୍ରଥମେ ହେଲା ଆପଣମାନଙ୍କର ମୁଁ ଗୋଟେ ଜିନିଷ କହିଦେଉଛି, ଆପଣମାନଙ୍କର ଯୋଉ ଇଭେଣ୍ଟ ସବୁ ରହିଲା, ପୂର୍ବ ଭିଡ଼ିଓରେ ମଧ୍ୟ ଆପଣଙ୍କୁ କହିଛି ଯେ ଆପଣମାନଙ୍କର high jump, long jump, running. Okay, ତ ପ୍ରଥମେ ହେଉଛି ଆପଣମାନଙ୍କ ହାଇ ଜମ୍ପ ରହୁଛି, ସେକେଣ୍ଡ ଲଙ୍ଗ ଜମ୍ପ ରହୁଛି, ଲଙ୍ଗ ଜମ୍ପ ପରେ ଆପଣମାନଙ୍କୁ ଇଭିନିଂରେ ଆପଣମାନେ ରହୁଛି 1600 ମିଟର ରନିଂ। ଓକେ, ଏବଂ ତା ପୂର୍ବରୁ ଆପଣଙ୍କର ପ୍ରଥମେ ମେଜରମେଣ୍ଟ ହେଇଯାଉଛି, ମେଜରମେଣ୍ଟ ପରେ ତାପରେ ମେଡିକାଲ, ମେଡିକାଲ ପରେ ହାଇ ଜମ୍ପ, ଲଙ୍ଗ ଜମ୍ପ, ତାପରେ ରନିଂ। କ୍ଲିୟର? ସର୍ଟକଟରେ କହିଦେଲି। ତ ମୁଁ 17 ତାରିଖରେ ମୁଁ ଯାଇଥିଲି ଗ୍ରାଉଣ୍ଡକୁ, ଯୋଉ ଆମର ଇଣ୍ଟରଭ୍ୟୁ ଗ୍ରାଉଣ୍ଡ ଯାଇଥିଲି, ଏବଂ ସେଠି ମଧ୍ୟ ବହୁତ ସାରା ପିଲା ଦେଖା ହେଲେ, ଆମର ସବସ୍କ୍ରାଇବର ଭାଇମାନେ ଦେଖା ହେଲେ, ଯୋଉମାନେ ଇଭେଣ୍ଟ ଦେବା ପାଇଁ ଆସିଥିଲେ ଫିଜିକାଲକୁ। ଓକେ, ସେମାନେ ଦେଖା ହେଇକି ବହୁତ ହି ଭଲ ଲାଗିଲା, ଏବଂ ସେମାନେ ଯୋଉମାନେ ଦେଖା ହେଲେ ସେ ସବୁ ଯାକ ଭାଇମାନଙ୍କର ଫିଜିକାଲ କ୍ୱାଲିଫାଏ। ଓକେ, ତ ଠିକ ଅଛି, ମତେ ପର୍ସନାଲି ମଧ୍ୟ ଭଲ ଲାଗିଲା। କିନ୍ତୁ ସେଇ ଯୋଉ ଜାଗାରେ ମୁଁ କିଛି ଜିନିଷ ଯୋଉ high jump, specially high jump କଥା କହିବି, ଲଙ୍ଗ ଜମ୍ପ 99 ପିଲା, 99% ପିଲା ପାସ୍ ହେଇଯାଉଛନ୍ତି। କୌଣସି ପିଲା ମାନେ କିଏ ତ ଫାର୍ଷ୍ଟ ଚାନ୍ସ କ୍ଲିୟର କରୁଛି, କିଏ ସେକେଣ୍ଡ ଚାନ୍ସ, କିନ୍ତୁ କିଏ ଥାର୍ଡ ଚାନ୍ସ, କିନ୍ତୁ ଲଙ୍ଗ ଜମ୍ପଟା ସମସ୍ତ ପିଲା କ୍ଲିୟର କରୁଛନ୍ତି। କିନ୍ତୁ ସବୁଠୁ ଗୋଟେ ଜିନିଷ ହେଲା ଇମ୍ପୋର୍ଟାଣ୍ଟ ଆପଣମାନଙ୍କର ହାଇ ଜମ୍ପ। ଆପଣମାନଙ୍କର ପ୍ରଥମେ ରହୁଛି ହାଇ ଜମ୍ପ। ହାଇ ଜମ୍ପରେ ବେସିକାଲି ମୁଁ ଗୋଟେ ଜିନିଷ ମାନେ ରିମାର୍କ କଲି ଏବଂ ସବୁଠୁ ବଡ଼ ଭୁଲ ମଧ୍ୟ ଆପଣମାନେ କରୁଛନ୍ତି ମଧ୍ୟ, ଯେ ସେ ଜିନିଷ ହେଲା ଏ ଆପଣମାନଙ୍କର ପ୍ରଥମ କଥା ହେଲା, ମୁଁ ଯୋଉ ଟାଇମରେ ଯାଇଥିଲି ଇଣ୍ଟରଭ୍ୟୁ ଦେଖିବା ପାଇଁ, ସେ ଟାଇମରେ ପାଖାପାଖି 30ଟା ପିଲାକୁ ହାଇ ଜମ୍ପ ମାନେ ଇଭେଣ୍ଟ ଦେବା ପାଇଁ ଆସିଲେ, ଠିକ ଅଛି। ସେ 30ଟା ପିଲାରୁ କୌଣସି ଗୋଟେ ପିଲା ମଧ୍ୟ ହାଇ ଜମ୍ପରେ କ୍ୱାଲିଫାଏ କରିପାରିଲେ ନାହିଁ। ତାର କାରଣ ଏହା, ସେମାନଙ୍କୁ ମୁଁ ପଚାରି ବୁଝିଲି ଯେ ଆପଣମାନେ ଯୋଉ ଇଭେଣ୍ଟ ଦେବା ପାଇଁ ଆସିଛନ୍ତି, ଯେ ଗ୍ରାଉଣ୍ଡରେ ଆପଣମାନେ କେତେ ହାଇ ଜମ୍ପ ପ୍ରାକ୍ଟିସ କରୁଛନ୍ତି ବା ଗ୍ରାଉଣ୍ଡରେ ଆପଣମାନଙ୍କର ପ୍ରିପାରେସନଟା କେମିତି ଥିଲା। ତ ସେ ସବୁ ଯାକ ପିଲାମାନଙ୍କର କେହି ଗୋଟେ ସିଙ୍ଗଲ ପିଲା ବି ମୁଁ ପାଇଲିନି ଯେ ଗ୍ରାଉଣ୍ଡରେ ପ୍ରାକ୍ଟିସ କରୁଛି। ଓକେ, ସେମାନଙ୍କ ଆନ୍ସର ଥିଲା ସେ ଭାଇ ଆମେ ଗ୍ରାଉଣ୍ଡରେ କେବେ ପ୍ରାକ୍ଟିସ କରିନାହୁଁ। ଆପଣ ଯଦି ଗ୍ରାଉଣ୍ଡରେ ପ୍ରାକ୍ଟିସ କରିନାହାନ୍ତି, ଗ୍ରାଉଣ୍ଡରେ ପ୍ରାକ୍ଟିସ କରିବେନି, ତାହେଲେ ଫିଜିକାଲ ଇଭେଣ୍ଟ ଦେଇକି ଆସିକି ଏଠି କିଛି ଲାଭ ନାହିଁ, ଆପଣ ତ କଟିକି ଯିବେ ନା। ଓକେ, ତ ଏଇଠି ଜିନିଷ ହେଇଛି ଏଇଆ, ଆପଣମାନଙ୍କର ଯୋଉ ପାଠପଢ଼ା ପିଲାମାନେ ଅଛନ୍ତି ସେମାନେ ରିଟର୍ନ କ୍ୱାଲିଫାଏ କରିଦେଲେ। ଏମାନେ ମୁଁ ଯେମିତି ମୋର ପୂର୍ବ ଭିଡ଼ିଓରେ କହିଛି ଯେ ଏକ୍ଜାକ୍ଟଲି ମୁଁ ଯାହା ଯାହା କହିଥିଲି ପୁରା ଏକ୍ଜାକ୍ଟଲି 100ରୁ 100% ସେଇ ସେଇ ଜିନିଷ ହିଁ ହେଇଛି। କେମିତି ହେଇଛି ନା ଆପଣମାନଙ୍କର ମୁଁ କହିଥିଲି ଯେ ଏଇଥିରେ କ'ଣ ହବ ନା ଆପଣଙ୍କର ଯେହେତୁ ଆଗୁତୁରା ରିଟର୍ନ ହେଉଛି, ଏଇଥିରେ ଯୋଉ ଫିଜିକାଲ ଷ୍ଟ୍ରଙ୍ଗ ପିଲା ସେମାନେ ଆସିପାରିବେ ନାହିଁ, ସେମାନେ କେବେ ବି 7 ଟାଇମ୍ସ ପିଲା ଭିତରେ ଆସିପାରିବେ ନାହିଁ। ଯୋଉମାନେ ପଢା ପିଲା, ଯୋଉମାନେ ତାଙ୍କର ଅଲଗା ଚାକିରି ସବୁ ଅଛି, ଆମର CGL ହଉ କିମ୍ବା ଆମର SI ହଉ, ଓକେ, ତ ଏଇ ସବୁ ଚାକିରି ପ୍ରତି ଯୋଉମାନେ ଇଣ୍ଟରେଷ୍ଟ ଅଛନ୍ତି ବା ସେମାନେ ପ୍ରିପାରେସନ କରୁଛନ୍ତି, କିନ୍ତୁ ସେମାନଙ୍କର ମାନେ ରିଟିନ୍ଟା ଯୋଉ ଦଉଛନ୍ତି, ତ ସେମାନଙ୍କର ନିଜ କାପାବିଲିଟି କେତେ ଅଛି ସେଇଟା ଟେଷ୍ଟ କରିବା ପାଇଁ ସେମାନେ ଏକ୍ଜାମକୁ ଆଟେଣ୍ଡ କରୁଛନ୍ତି। କ'ଣ ହଉଛି, ସେ ଆଟେଣ୍ଡ କରିବା ଦ୍ୱାରା ସେମାନେ ପାସ୍ ହେଉଛନ୍ତି, ସେମାନେ 70, 80, 90 ମାର୍କ ରଖିଦଉଛନ୍ତି, କଟଅଫଟା ହାଇ କରିଦଉଛନ୍ତି। ଓକେ, ଯାହା ଫଳରେ କ'ଣ ହଉଛି ନା ଆମର ଯୋଉ ଫିଜିକାଲ ପିଲାମାନେ ରହୁଛନ୍ତି, ଯୋଉ ଆଭରେଜ ଷ୍ଟୁଡେଣ୍ଟ, ଓକେ, ଯୋଉ ଆଭରେଜ ପିଲା ରହୁଛନ୍ତି, ସେମାନେ 7 ଟାଇମ୍ସ ପିଲା ଭିତରେ ଆସିପାରୁନାହାନ୍ତି। ଓକେ, ତ ସେମାନେ କ'ଣ କଲେ ନା ସେମାନେ ରିଟିନ୍ଟା କ୍ୱାଲିଫାଇ କରିଦେଲେ, ଫିଜିକାଲ ଦେବା ପାଇଁ ଆସିଲେ। ଫିଜିକାଲରେ ଦେଖ, ଆଉ ଗୋଟେ କଥା କହିଦଉଛି, ପର ଡେ ଆପଣମାନଙ୍କର 250ଟା ପିଲା ଆସୁଛନ୍ତି ଇଣ୍ଟରଭ୍ୟୁ ଦେବା ପାଇଁ, କିନ୍ତୁ ମାନେ 250ଟା ଲିଷ୍ଟରେ ଅଛି, କିନ୍ତୁ ସେଥିରୁ ମିନିମମ୍ 20% 25% ମାନେ ଆପଣଙ୍କୁ ଧରନ୍ତୁ ପର ଡେ 50ରୁ 60 ପିଲା ଇଣ୍ଟରଭ୍ୟୁ ଦେବା ପାଇଁ ହିଁ ଆସୁନାହାନ୍ତି। ଓକେ, ପ୍ରାୟ 190, 180, 200 ପିଲା ଆଭରେଜ ମାନେ ପର ଡେ ଇଣ୍ଟରଭ୍ୟୁ ଦେବା ପାଇଁ 250ରୁ ଏତିକି ପିଲା ଆସୁଛନ୍ତି ଇଣ୍ଟରଭ୍ୟୁ ଦେବା ପାଇଁ, ବାକି ପିଲା ଆସୁନାହାନ୍ତି। ମାନେ ଦେଖନ୍ତୁ, ସେମାନେ ଆସିବାର କାରଣ କ'ଣ ନା ସେମାନେ ଜାଣିଛନ୍ତି କିଏ ହାଇଟ୍ରେ କଟିବ, କିଏ ମେଡିକାଲରେ କଟିବ, କିମ୍ବା କାହାର ରନିଂ ହଉନଥିବ, କିଏ ଲଙ୍ଗ ଜମ୍ପ ମାରି ପାରୁନଥିବ, କିଏ ହାଇ ଜମ୍ପ ମାରି ପାରୁନଥିବ। ତ ସେମାନଙ୍କର ଜାଣିଛନ୍ତି ଆମେ ଯାଇକି ତ କଟିକି ଆସିବୁ, ତା ଅପେକ୍ଷା ଆମେ ଯିବୁ କାହିଁକି? ତ ଯଦି ମୋର ଏଇଠି ଗୋଟେ କ୍ୱେଶ୍ଚନ୍, ଯଦି ଆପଣମାନେ ଜାଣୁଛନ୍ତି ଆପଣମାନେ ହାଇଟ୍ ହବନି, ଆପଣମାନଙ୍କର ହାଇ ଜମ୍ପରେ ହବନି, ଲଙ୍ଗ ଜମ୍ପ ହବନି, ରନିଂ ହବନି, ଆପଣମାନେ କଟିଯିବେ, ତାହେଲେ ଆପଣମାନେ ପ୍ରଥମରୁ ଏଥିରେ ଫର୍ମ ଆପ୍ଲାଏ କରିବା ନଥିଲା, ରିଟିନ୍ଟା ଦେବାର ନଥିଲା, ବୁଝିଲେ ନାହିଁ? ଆପଣ ଏଥିରେ ଫର୍ମ ଆପ୍ଲାଏ କଲେ, ରିଟିନ୍ ଦେଲେ, ଆପଣ ଜାଣିଥିଲେ ରିଟିନ୍ଟା କ୍ୱାଲିଫାଏ କରିବେ, ତ ଆପଣ ଅନନେସେସରି ଗୋଟେ ଗରିବ ପିଲା ହଉ କିମ୍ବା ଗୋଟେ ଆଭରେଜ ପିଲା ହଉ, ଓକେ, ତ ସେମାନଙ୍କର ଯୋଉ ମାନେ ଆଶାକୁ ଆପଣମାନେ କ'ଣ ପାଇଁ ନଷ୍ଟ କରୁଛନ୍ତି? ଓକେ, ଆପଣ ତ ଆସିବେନି ଫିଜିକାଲ ଦେବା ପାଇଁ, ତ ଯୋଉମାନେ ଫିଜିକାଲ ଷ୍ଟ୍ରଙ୍ଗ ପିଲା ସେମାନେ ଏଥିରୁ ବଞ୍ଚିତ ହଉଛନ୍ତି। ତ କାଇଣ୍ଡଲି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆପଣମାନଙ୍କର ମାନେ କନଷ୍ଟେବଳ ଚାକିରି ପ୍ରତି ଆପଣମାନଙ୍କ କୌଣସି ଲୋଭ ନାହିଁ ବା ଆପଣମାନଙ୍କ ଏଇ ଚାକିରିରେ କୌଣସି ପ୍ରକାର ଇଣ୍ଟରେଷ୍ଟ ନାହିଁ, ଆପଣମାନଙ୍କର ଅଲଗା ମାନେ କ୍ଷେତ୍ରରେ ଆପଣମାନଙ୍କ ଇଣ୍ଟରେଷ୍ଟ ଅଛି, ତ କାଇଣ୍ଡଲି ଆପଣମାନେ ନେକ୍ସଟ ଯୋଉ ବାହାରିବ, ଏଇଥିରେ ଯାହା ହେଇଗଲା ହେଇଗଲା, ନେକ୍ସଟ ଯୋଉ ଆମର ଯୋଉ ଆସୁଛି, ପୁଣି ଆମର ବାଟାଲିୟନ ଭ୍ୟାକେନ୍ସି ଆସିବ, ଆମର ସିଭିଲ କନଷ୍ଟେବଳ ଆସିବ, ଟ୍ରାଫିକ କନଷ୍ଟେବଳ ଆସିବ, ଓକେ, OSF ଆସିବ। ତ ଏଇଥିରେ ଆପଣମାନଙ୍କୁ ସମସ୍ତଙ୍କୁ ଦୟାକରି ମୁଁ କହିଦେଉଛି, ଭିଡ଼ିଓ ବହୁତ ମାତ୍ରାରେ ସେୟାର କରିଦେବେ। ଓକେ, ତ କାଇଣ୍ଡଲି ଏଇ ଯୋଉ ଟାଇପର ପିଲା ଅଛ, ଏମାନଙ୍କୁ କେହି ବି ମାନେ ଇଣ୍ଟରଭ୍ୟୁ ଦେବା ପାଇଁ ଆମର ମାନେ ଯୋଉ ରିଟନ୍ ଏକ୍ଜାମ ଏଥିରେ ଫର୍ମ ଆପ୍ଲାଏ କରିବେନି। ଓକେ, ପ୍ରଥମରେ ଏଥିରେ ଫର୍ମ ଆପ୍ଲାଏ କରିବେନି। ଯୋଉମାନେ ଆଭରେଜ ପିଲା ଅଛନ୍ତି, ଯୋଉମାନେ ଗୋଟେ ଗରିବ ପିଲା ଅଛି, ଓକେ, ଯୋଉମାନଙ୍କର ରିଟିନରେ ମାନେ ଗୋଟେ ମିଡିଲ ଷ୍ଟାଣ୍ଡାର୍ଡର ଅଛନ୍ତି, ଓକେ, ତ ସେଇମାନେ ଏଥିରେ ଆକ୍ଚୁଆଲି ଏଥିରେ ପକେଇକି ସେମାନେ 7 ଟାଇମ୍ସ ପିଲା ଭିତରେ ଆସିକି ସେମାନେ ଫିଜିକାଲ କ୍ଲିୟର କରି ସେମାନେ ଗୋଟେ ଗୋଟେ ଚାକିରି କରନ୍ତୁ, ସେମାନଙ୍କୁ ଆପଣମାନେ ଚାନ୍ସ ଦିଅନ୍ତୁ। ଓକେ, ତ ଠିକ ଅଛି, ନେକ୍ସଟ ଟାଇମ ଏଇଟା କେମିତି ନ ହବ, ଯଦି ଆପଣମାନଙ୍କୁ ଏଇଟା ଠିକ ଲାଗୁଥାଏ ତାହେଲେ ଆପଣମାନେ ଏଇଟା ମାନେ କଥାଟାକୁ ମାନିବେ, ନହେଲେ ନାହିଁ। କିନ୍ତୁ ଏଇଟା ଆକ୍ଚୁଆଲି ମାନେ କିଛି ଗରିବ ପିଲା ହଉ କିମ୍ବା ଗୋଟେ ଆଭରେଜ ପିଲା ପାଇଁ ଏଇଟା ସବୁଠୁ ବହୁତ ବଡ, ଆପଣମାନଙ୍କ ତରଫରୁ ସେମାନଙ୍କୁ ଗୋଟେ ବହୁତ ବଡ ଗୋଟେ କ'ଣ ମାନେ ଗୋଟେ ଗ୍ରେଚର ହବ। ଠିକ ଅଛି, ତ ୟା ପରେ ଦେଖିବା ଆପଣମାନଙ୍କର ଯୋଉ 180, 190 ପିଲା ଆସୁଛନ୍ତି ମାନେ ଇଣ୍ଟରଭ୍ୟୁ ଦେବା ପାଇଁ, ସେଥିରେ ଆପଣମାନଙ୍କର ମେଜରମେଣ୍ଟ ହେଲା ପରେ, ମେଡିକାଲ ହେଲା ପରେ ମେଜରମେଣ୍ଟର ହାଇଟ୍ରେ ମଧ୍ୟ ପିଲା କରୁଛନ୍ତି। ଓକେ, ଯୋଉମାନଙ୍କର ହାଇଟ୍ 168 ସେଣ୍ଟିମିଟର ହଉନି ବା ଓକେ, ଯୋଉମାନଙ୍କର ହାଇଟ୍ କମ୍ ରହୁ ସେମାନେ ଅଭ୍ୟାସ କରୁଛନ୍ତି। କିନ୍ତୁ ହାଇ ଜମ୍ପ ଯୋଉ ରହିଲା, ହାଇ ଇଭେଣ୍ଟଟା ପ୍ରଥମେ କରାହଉଛି, ତା କାରଣ ଏଇଆ, ହାଇ ଜମ୍ପରେ 75ରୁ 80% ପିଲା ହାଇ ଜମ୍ପରେ କରୁଛନ୍ତି। ଓକେ, ସେମାନେ ହାଇ ଜମ୍ପ ହିଁ ମାରି ପାରୁନାହାନ୍ତି। ଏବଂ ହାଇ ଜମ୍ପରେ ମୁଁ ଯୋଉ ଜିନିଷ ଦେଖିଲି, ସେମାନେ କ'ଣ କରୁଛନ୍ତି ନା ସେମାନେ ତ ଗ୍ରାଉଣ୍ଡକୁ ଯାଇନାହାନ୍ତି, ହାଇ ଜମ୍ପଟା କେମିତି ପ୍ରାକ୍ଟିସ କରାଯାଏ, କ'ଣ କରାଯାଏ, ସେମାନେ କୌଣସି ପ୍ରକାର ନଲେଜ ହିଁ ନାହିଁ। ଓକେ, ସେମାନେ ଜୋତା ପିନ୍ଧିକି ହାଇ ଜମ୍ପ ମାରୁଛନ୍ତି ଏବଂ ଜୋତା ତ ପିନ୍ଧୁଛନ୍ତି, ଜୋତାର ଲେସ୍କୁ ବି ଠିକ୍ସେ ବାନ୍ଧୁନାହାନ୍ତି। ଓକେ, ପୁରା ଢିଲା ହେଇକି ଆରାମସେ ମାନେ ସେମାନେ ଗୋଟେ ଏନ୍ଜୟ କରିବା ପାଇଁ ଆସୁଛନ୍ତି, କାହା ମୁହଁରେ ସିରିୟସନେସ୍ ନାହିଁ, ଗୋଟେ ଚାକିରିକୁ ନେଇକି ଗୋଟେ ସିରିୟସ୍ ହବା କାହାର ଫେସ୍ରେ ମୁଁ ସେସବୁ ଜିନିଷ ଦେଖିବାକୁ ପାଇଲି ନାହିଁ। ଓକେ, ତ କାଇଣ୍ଡଲି ସେଇ ଟାଇପ୍ର ପିଲା ଇଣ୍ଟରଭ୍ୟୁ ଦେବା ପାଇଁ ଆସ ନାହିଁ। ଯୋଉ ପିଲାମାନେ ଅଛନ୍ତି ଆଭରେଜ ପିଲା, ସେମାନେ ଆସନ୍ତୁ, ସେମାନଙ୍କୁ ମୌକା ଦିଅନ୍ତୁ ଆଟଲିଷ୍ଟ। ଓକେ, ସେକେଣ୍ଡରେ ଆପଣମାନେ କ'ଣ କରୁଛନ୍ତି, ମାନେ ଡାଇରେକ୍ଟ ଯୋଉ ହାଇ ଜମ୍ପ ବାର ରହୁଛି, ହାଇ ଜମ୍ପ ବାର ଆପଣ 50 ମିଟର ଖଣ୍ଡ ଦୂରରୁ ରନିଂ କରିକି ଆସୁଛନ୍ତି କିମ୍ବା 40 ମିଟର ଡିଷ୍ଟାନ୍ସ ରନିଂ କରି, ଏତେ ବାଟ ଡିଷ୍ଟାନ୍ସରୁ ରନିଂ କରିକି ଆସିବାଟା କିଛି ଆବଶ୍ୟକ ନାହିଁ। ଆରାମସେ 20 କଦମ କିମ୍ବା 15 କଦମ ନେବେ, ସେଇଠୁ ରନିଂ କରି ଆସିବେ। ଏବଂ ଚେଷ୍ଟା ହାଇ ଜମ୍ପଟା କ'ଣ, ଆପଣ ବଡିକୁ ୱେଟ୍କୁ ଆପଣ ମାନେ ସେ ବାରର ଉପରକୁ ଉଠେଇବେ। ଓକେ, ତା ପାଇଁ ହେଲା କ'ଣ କରିବେ, ମୁଁ ଟ୍ରିକ୍ କହିଦେଉଛି, ବର୍ତ୍ତମାନ ହେଲା ଟ୍ରିକ୍ କହିଦେଉଛି। ହାଇ ଜମ୍ପ ଯୋଉ ଆମର ପ୍ରଥମେ ହେଲା ହାଇ ଜମ୍ପ ମାନେ ଆସିବା ପୂର୍ବରୁ ଇଣ୍ଟରଭ୍ୟୁକୁ ପ୍ରପର ଷ୍ଟ୍ରେଚିଂ କରିବେ। ଆପଣଙ୍କର ଯୋଉ ଜଙ୍ଘ ରହିଛି, ଓକେ, ଇନର ଥାଇ, ଏଇ ଯୋଉ ଇନର ଥାଇ ରହିଲା, ଇନର ଥାଇକୁ ଆପଣ କ'ଣ କରିବେ ନା ପୁରା ଯୋଉ ମସଲ ଯୋଉ ଅଛି ତାକୁ ଆପଣ ପୁରା ଫ୍ରି କରିବେ। ଫ୍ରି କରିକି ତାକୁ ରିଲାକ୍ସ କରିକିନା ଆପଣମାନେ ଭଲସେ ଷ୍ଟ୍ରେଚିଂ କରିବେ। ଆଗ ବଡିକୁ ଷ୍ଟ୍ରେଚିଂ କଲା ପରେ ଯୋଉ ହାଇ ଜମ୍ପ ରନ୍ଅପ୍ ନେବେ, ସେ ରନ୍ଅପ୍ର ଗୋଟେ ଟ୍ରିକ୍ କରିଦେଉଛି। ଆପଣମାନେ ବଡିକୁ ଜର୍କିଂ କଲା ପରେ ଆପଣ ଆସିବେ, ମାନେ ଜମ୍ପ କରି କରି, ମାନେ ବଡିକୁ ଏମିତି ଡେଇଁ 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 ଆସିବେ। ଠିକ ଅଛି, ମାନେ ନୁହଁ କି ନର୍ମାଲ ଆପଣମାନେ, ହଁ, ଯୋଉ ଆମର ଯୋଉ ପଞ୍ଝା ଅଛି, ପଞ୍ଝାରେ ହିଁ ରନିଂ କରି କରି ଆସିବେ। ପୁରା ନର୍ମାଲି ଫ୍ଲାଟ୍ ଯେମିତି ପାଦ ପକଉଛ ସେମିତି ରନିଂ କରିବ ନାହିଁ।
ପଞ୍ଝାରେ ଏମିତି ଜର୍କିଂ କଲା, ଏମିତି ଜର୍କିଂ କରିକି ବଡିକୁ ଉପରକୁ ତଳ ଉପର ଡେଇଁ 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 ଆସିବେ। ଠିକ ହାଇ ଜମ୍ପରୁ ଗୋଟେ ଫୁଟ ଦୂର ଆପଣ ଜମ୍ପ କରିବେ, 100% ଆପଣ ହାଇ ଜମ୍ପରେ କ୍ୱାଲିଫାଏ କରିବେ। ଓକେ, କିନ୍ତୁ ସେତିକି ଏଇ ଯୋଉ ଜିନିଷ ମୁଁ କହୁଛି, ୟା ପାଇଁ ପ୍ରାକ୍ଟିସ ଦରକାର। ନର୍ମାଲି ମୁଁ କହିଦେବି ଆଜି, କାଲି ଆପଣ ପ୍ରାକ୍ଟିସ ମାନେ ଟ୍ରାଏ କରିଦେବେ, ଏଇଟା ହବନି। ଓକେ, କିନ୍ତୁ ଫିର ବି କିଛି କାମ ଦେବ। କିନ୍ତୁ ଏଇଟା ଯେହେତୁ ହାଇ ଜମ୍ପ ଇଭେଣ୍ଟଟା ମୁଁ ପ୍ରଥମରୁ କହିଛି, ଆପଣ ଯେତେ ଭଲସେ ପ୍ରାକ୍ଟିସ କରିବେ ସେତେ ଭଲ ରେଜଲ୍ଟ ମଧ୍ୟ ଆପଣ ପାଇବେ। ଓକେ, ତ ଆପଣ ତ ଯୋଉମାନେ ହାଇ ଜମ୍ପ ପିଲା, ଯୋଉମାନେ ଫିଜିକାଲ, ସେମାନେ ତ ମୂଳରୁ ଇଣ୍ଟରଭ୍ୟୁ ଦେବା ପାଇଁ ମାନେ ଆସିବା ପାଇଁ ଚାନ୍ସ ପାଉନାହାନ୍ତି, ତ ସେମାନେ କୋଉଠି ଦେବେ? ଠିକ ଅଛି, ଇଏ ଥିଲା ଆପଣମାନଙ୍କର ହାଇ ଜମ୍ପର ମିଷ୍ଟେକ୍ ଏବଂ ୟାକୁ କେମିତି ସୁଧାରିବେ ତାର ମୁଁ ଟ୍ରିକ୍ କହିଦେଲି। ଏବଂ ତାପରେ ଯୋଉ ରନିଂରେ ମଧ୍ୟ ବହୁତ ସାରା ପିଲା କରୁଛନ୍ତି। ଓକେ, ତ ଆଭରେଜ ମୁଁ କହିଦେଉଛି 250 ପିଲାର ପର ଡେ ଆମର 16, 17, 18, ଆଜି ହେଲା 19 ତାରିଖ, ତ 4 ଦିନ ଯୋଉ ଚାଲିଛି, ଆଜି ତ ଅଲରେଡି ଚାଲିଛି ଇଣ୍ଟରଭ୍ୟୁ। ତ ଗତ 3 ଦିନ ମୁଁ କହିଦେଉଛି, ଗତ 3 ଦିନରେ ଫାର୍ଷ୍ଟ ଡେରେ ଆପଣମାନେ 50ଟା ପିଲା ସିଲେକ୍ଟ ହେଇଥିଲେ, ସେକେଣ୍ଡ ଆମର 30ଟା, ଥାର୍ଡ ଯୋଉ ଆମର ଗତକାଲି 40 ୟା 45 ପିଲା ସିଲେକ୍ଟ ହେଇଛନ୍ତି। ଓକେ, ତ ପର ଡେ ମାନି ନିଅନ୍ତୁ ଆଭରେଜ 30ରୁ 35ଟା ପିଲା ସିଲେକ୍ଟ ହଉଛନ୍ତି। ଓକେ, ତ ଏଇ ଯୋଉ ବର୍ତ୍ତମାନ ଯାହା ଯାହା ରହିଛି ହାଇ ଜମ୍ପ, ରନିଂରେ ବହୁତ ସାରା ପିଲା କରୁଛନ୍ତି। ତ ଏଇଥିରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ କହିଦଉଛି, ଏଥିରେ ଆପଣମାନଙ୍କ ସେକେଣ୍ଡ ଲିଷ୍ଟ ବା ସେକେଣ୍ଡ ଲିଷ୍ଟ ଆପଣମାନଙ୍କ ଆସିବ କି ନାହିଁ, ମୁଁ ନେକ୍ସଟ ଭିଡ଼ିଓ ଆପଣଙ୍କୁ କ୍ଲିୟର କରିଦେବି। ଓକେ, ତ ଇଏ ଥିଲା ବର୍ତ୍ତମାନ ହାଇ ଜମ୍ପ ନେଇକି ଇନଫର୍ମେସନ। ଯାହା ବି ଡାଉଟ୍ ଥିଲା ଏବଂ ଯାହା ମୁଁ ରିମାର୍କ ମୁଁ ଦେଖିଲି ଅନ୍ the spot ଆପଣଙ୍କୁ କହିଲି ଏବଂ କୋଉଟା କଲେ ବେଟର ହବ, ମୁଁ ସେଇଟା ମଧ୍ୟ ମୋ ଏକ୍ସପିରିଏନ୍ସ ମୁଁ କହିଲି। ଓକେ, ବିନା ପ୍ରାକ୍ଟିସରେ ଆପଣ ହାଇ ଜମ୍ପ କେବେ ବି କ୍ୱାଲିଫାଏ କରିପାରିବେ ନାହିଁ। ଓକେ, ତ ଇଏ ଥିଲା ଆଜିର ଇନଫର୍ମେସନ। ଦେଖା ହବ ନେକ୍ସଟ ଭିଡ଼ିଓରେ। ତ ଯେଉଁମାନେ ମୋତେ ପ୍ରଥମ ଥର ଦେଖୁଛ, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ କରିବ, ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ରଖିବ ଏବଂ ଯେଉଁମାନେ ନୂଆ ପିଲା, ଯେଉଁମାନେ ନୂଆ ନୂଆ ଆସୁଛ ଏବଂ ନେକ୍ସଟ ଏଇ ବର୍ଷ ଏଜ୍ ହେଇଛି କିମ୍ବା ଯେଉଁମାନେ ଫ୍ରେଶ ପିଲା ଅଛ, ଡିଫେନ୍ସ ଲାଇନକୁ ନୂଆ ନୂଆ ଆସୁଛ, ସେମାନେ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ କରି ରଖିଥାନ୍ତୁ, କାହିଁକିନା ଏଇଟା ଆପଣମାନଙ୍କ ପାଇଁ ବହୁତ ହିଁ ଫ୍ୟୁଚରରେ ବେନିଫିଟ୍ ରହିବ। ଆପଣମାନଙ୍କୁ ସବୁ ପ୍ରକାର ନଲେଜ, ସବୁ ପ୍ରକାର ଇନଫର୍ମେସନ ମୁଁ ପ୍ରୋଭାଇଡ କରିଦେବି। ଓକେ, ଏବେଠୁ ଚ୍ୟାନେଲ ଭାବିବେନି ଯେ ଏଇଟା ମାନେ ଚ୍ୟାନେଲ ତ ମୁଁ 3 ମାସ 4 ମାସ ବନ୍ଦ କରିଦେଉଛି, ଏବେ କୌଣସି ପ୍ରକାରରେ ଚ୍ୟାନେଲ ବନ୍ଦ ହବ ନାହିଁ, ରନିଂ ହବ। ଠିକ ଅଛି, ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିବେ ଏବଂ ଭିଡ଼ିଓକୁ ଆପଣମାନଙ୍କର ସାଙ୍ଗସାଥୀମାନଙ୍କ ସହିତ ନିହାତି ଭାବରେ ବହୁତ ମାତ୍ରାରେ ସେୟାର କରିବେ। ଓକେ, ଦେଖା ହବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ହିନ୍ଦ, ଜୟ ଭାରତ।